ଦୁର୍ଘଟଣା ଗ୍ରସ୍ତ ବାଇକ୍ ଆରୋହୀ ଗୁରୁତର ଆହତ। ସରକାରଙ୍କ 108 ଆମ୍ବୁଲାନ୍ସ କାହା ସେବାରେ? 22/11/2025, ମୁଣ୍ଡଳି, କଟକ। ପ୍ରାପ୍ତ ସୂଚନା କ୍ରମେ ଆଜି ସକାଳ 10ଟା 30 ଘଟିକା ସମୟରେ ମୁଣ୍ଡଳି ବ୍ରିଜ ଉପରେ ଆଠଗଡ଼ ସୋଲ ଗାଡ଼ିଆ ଅଞ୍ଚଳର ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଗାଡ଼ି ନମ୍ବର 0OD05CC8039ରୁ ଖସିପଡ଼ି ଗୁରୁତର ଆହତ ହୋଇଥିଲା ବେଳେ ମୁଣ୍ଡଳିର ମାନସ ବେହେରା ଉଦ୍ଧାର ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ 108 ଗାଡ଼ି ଦେଢ଼ ଘଣ୍ଟା ସମୟ ପରେ ପହଞ୍ଚିଲା। ଆହତକୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଠଗଡ଼ ଅଞ୍ଚଳର ପୁଲବାଡ଼ି ଗ୍ରାମରୁ ଆହତ ବ୍ୟକ୍ତିଙ୍କ ନାମ ତ୍ରିନାଥ ସାହୁ ବୋଲି ପରିଚୟ ସ୍ପଷ୍ଟ ହୋଇଛି। ଢେଙ୍କାନାଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ନାଇଁ, ସେ ତାଙ୍କ ଘର ଫୁଲବାଡ଼ି କହୁଛି।
ଫୁଲବାଡ଼ି?
ହଁ।
ସେଟା ବାହାରି ଯାଉଛି। ଧର ଧର, ଏ ପୁଅ, ଧର ଧର, ଡେରି କରନା। 1 hour delay ହେଇଗଲା।
ଲାଗିବ କଟକରୁ ଅଛି, କଟକରୁ ଗୋଟେ ଆପଣଙ୍କ।